ଉଦ୍ଘାଟିତ ହେଲା ଖୁସି ଆପ୍। ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର ଏହି ଆପ୍ ଉଦ୍ଘାଟନ କରିଛନ୍ତି ଅତିରିକ୍ତ ମୁଖ୍ୟ ସଚିବ ତଥା ସ୍ୱାସ୍ଥ୍ୟ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର। ରାଜ୍ୟ ସରକାରଙ୍କ ଖୁସି ଯୋଜନାରେ ରାଜ୍ୟର ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ପଢୁଥିବା ଷଷ୍ଠରୁ ଦ୍ୱାଦଶ ଶ୍ରେଣୀର ଛାତ୍ରୀଙ୍କୁ ମାଗଣା ସାନିଟାରୀ ନ୍ୟାପକିନ୍ ବଣ୍ଟାଯାଉଛି। ଜଣେ ଛାତ୍ରୀଙ୍କୁ ପ୍ରତି ମାସରେ 18ଟି ସାନିଟାରୀ ନ୍ୟାପକିନ୍ ପ୍ରଦାନ କରାଯିବ। ଏହି ଯୋଜନାର ଲାଭ ପାଇବେ 29,557ଟି ସ୍କୁଲର 16,81,000 ଛାତ୍ରୀ। ପ୍ରତି 3 ମାସରେ ଥରେ ଛାତ୍ରୀଙ୍କୁ ନ୍ୟାପକିନ୍ ବଣ୍ଟାଯିବ। ଏଥିପାଇଁ ପ୍ରତି ସ୍କୁଲରେ ଜଣେ ମହିଳା ନୋଡାଲ ଶିକ୍ଷକଙ୍କୁ ଚିହ୍ନଟ କରାଯାଇଛି। ଏହି ଯୋଜନା ଅନଲାଇନ୍ ହେବା ଦ୍ୱାରା ବଣ୍ଟନ ପ୍ରକ୍ରିୟା ଅଧିକ ସହଜ ହେବ। 2021-22 ବର୍ଷ ପାଇଁ ଏହି ଯୋଜନାରେ 30 କୋଟି ଟଙ୍କା ମଞ୍ଜୁର ହୋଇଛି।
ଯେଉଁ ଅନଲାଇନ୍ ସିଷ୍ଟମ୍ ହେଇଗଲା, ଆ ଦ୍ୱାରା ଏଇ ଯେଉଁ ଖୁସିର ଡିଷ୍ଟ୍ରିବ୍ୟୁସନ୍, ଏ ସାନିଟାରୀ ନାପକିନ୍ ଡିଷ୍ଟ୍ରିବ୍ୟୁସନ୍ର ଯେଉଁ ଆଉ ତାରତମ୍ୟ ରହିବନି। ସମସ୍ତେ ଠିକ୍ ସମୟରେ ପାଇବେ ଏବଂ ଆମେ ଜାଣିପାରିବୁ କେଉଁ ଜାଗାରେ ଷ୍ଟକ୍ ଅଛି, କେଉଁ ଜାଗାରେ ଷ୍ଟକ୍ ସରିଲା। ପ୍ରତ୍ୟେକ ଝିଅ ଯେମିତି ପାଇଛନ୍ତି ଏ ସାନିଟାରୀ ନାପକିନ୍, ଆଉ ପ୍ରତ୍ୟେକ ନୋଡାଲ ଅଫିସର ମାନେ ମଧ୍ୟ ଜାଣିଛନ୍ତି ଠିକ୍ ଟାଇମ୍ରେ ଯେମିତି ଏଟା ସ୍କୁଲରେ ପହଞ୍ଚେଇ ପାରିବେ।
Main objective of the application is to maintain the transparency in supply and issue of napkins in the state and to know the quality of napkins supplied by the vendor, and vendors are selected through GeM, the government e-marketing place, and so that decision will be taken in procurement processes.